ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୋଚିଆକୋଇଲି ଗଡ଼ ଗ୍ରାମରେ ଦେଖିବାକୁ ମିଳିଛି ବାଘ ଆତଙ୍କ। ଆକ୍ରମଣରେ ସତ୍ୟଭାମା ନାୟକ, ବୟସ ପାଖାପାଖି 50, ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ରହିଛି। ସେମାନଙ୍କୁ ପ୍ରଥମେ ଖଇରା ଏବଂ ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ବାଘଟିକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିବା ଦେଖିବାକୁ ମିଳିଛି।
ବାଘ, ବାଘ! ସେ ଭାଇ କାନ୍ଦି, ସେ ଭାଇ କାନ୍ଦି। ପୁରା ଦେଖିଛି, ମୁଁ ପୁରା ଦେଖିଛି, ମୁଁ ପୁରା ଦେଖିଛି ବା। ହାଇ ହାଇ ବା ଗଲା, ହାଇ ଗଲା, ହାଇ ଗଲା, ଟିକେ ରୁହ, ହାଇ ଯାଉଛି।
କରିଦେବି ଫୋନଟା ଲକ୍ ପାଇଁ ମୁଁ।
ବାଘ, ବାଘ! ସେ ଭାଇ କାନ୍ଦି, ସେ ଭାଇ କାନ୍ଦି। ପୁରା ଦେଖିଛି, ମୁଁ ପୁରା ଦେଖିଛି, ମୁଁ ପୁରା ଦେଖିଛି ବା।